ହେଲେ ବର୍ତ୍ତମାନ ଯେଉଁ ଆହ୍ୱାନ ଶରତ ପଟ୍ଟନାୟକ ଦେଇଛନ୍ତି ଯେ ଘର ଘର କଂଗ୍ରେସ, ବର୍ତ୍ତମାନ ପରିସ୍ଥିତିରେ ତା'ର ଆବଶ୍ୟକତା ଅଛି। 24 ବର୍ଷ 25 ବର୍ଷ ଶାସନ ପରେ ଏ ରାଜ୍ୟରେ ଯଦି ଉନ୍ନତି ହେବ, ସଦ୍ଭାବନା ରହିବ, ସବୁ ସମନ୍ୱୟ କରି ସବୁ ଧର୍ମ ଭିତରେ ସଦ୍ଭାବନା ରହିବ, ଉନ୍ନତି ହେବ ଏବଂ ସ୍ଥିର ସରକାର ଦେବ, ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସର ଆବଶ୍ୟକତା ଅଛି। ତେଣୁ ଆମେ ଯଦିଓ କଂଗ୍ରେସର କର୍ମୀ ନୁହଁ, ଆମେ ହେଉଛୁ ପ୍ରେମୀ। ଆମେ କଂଗ୍ରେସକୁ ଭଲ ପାଉ ଏବଂ ଆମେ କଂଗ୍ରେସର କୌଣସି ପଦପଦବୀରେ ରହିବାକୁ ଚାହୁଁନି, ଏତେ ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଯଦି ନ ରହିବ ଐତିହାସିକ ଭୁଲ ନିଷ୍ପତ୍ତି ବୋଲି ଆମେ ଧରିବା। ତେଣୁ ଆମେ ଜଣେ ବୁଦ୍ଧିଜୀବୀ ହିସାବରେ, ଆମେ ଜଣେ ସାଧାରଣ ଜନତା ହିସାବରେ ଆମେ ନିବେଦନ କରୁଛୁ, ଏ ପରିସ୍ଥିତିରେ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଯଦି ରାଜ୍ୟରେ କଂଗ୍ରେସ ଆଣିପାରିବା, ତାହେଲେ ଏ ରାଜ୍ୟ ନିଶ୍ଚିତ ଭାବେ ଉନ୍ନତି କରିବ। ଏ ଯେଉଁ ଅନ୍ଧାରୀ ଶାସନ ଚାଲିଛି ସେଥିରୁ ଆମେ ମୁକ୍ତ।
ଆଜି ହେଉଛି କଂଗ୍ରେସ ଦଳ ତରଫରୁ, ଓଡ଼ିଶା କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହାର ଅର୍ଥ ହେଉଛି ପ୍ରତ୍ୟେକ ଘରେ କଂଗ୍ରେସ ରହିଛି, ରହିବ ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ି ଶାସନ ଏବଂ କେନ୍ଦ୍ରରେ ବିଜେପି ଶାସନ ବିରୁଦ୍ଧରେ ଏମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ବେକାରୀ ବଢ଼ିଛି, ଦୁର୍ନୀତି ବଢ଼ିଛି, ଦରଦାମ ବଢ଼ିଛି, ଗ୍ୟାସ୍ ସିଲିଣ୍ଡରଠୁ ପେଟ୍ରୋଲ ଦର ବଢ଼ିଛି, ଏହାର ପ୍ରତିବାଦରେ କଂଗ୍ରେସ ଦଳ ପ୍ରତି ଗାଁରେ ପ୍ରତି ଘରେ ପହଞ୍ଚିବାକୁ ଉଦ୍ୟମ କରୁଛି। ଯାହା ଉନ୍ନତି ହେଇଛି ରାଜ୍ୟରେ ହେଉ ଦେଶରେ ହେଉ, ତାହା କଂଗ୍ରେସ ସମୟରେ ହେଇଛି। ଆଗାମୀ ଦିନରେ ପୁଣି କେମିତି କଂଗ୍ରେସ କ୍ଷମତାକୁ ଆସିବ, ଏହାକୁ ସଚେତନ ବାର୍ତ୍ତା ନେଇ ଆଜି ବାହାରଣା ପଞ୍ଚାୟତରୁ ନିମାପଡ଼ା ବ୍ଲକ କଂଗ୍ରେସ ତରଫରୁ ଆଜି ଯେଉଁ ବାହାରଣା ପଞ୍ଚାୟତରେ ଆରମ୍ଭ ହେଇଛି ହର ଘର କଂଗ୍ରେସ ଘର ଘର ହାତ, ଏହାକୁ ଆଜି ଆମେ ସଫଳ କରିବାକୁ ଉଦ୍ୟମ କରୁଛୁ।
ଜୟଦେବ ବରାଳ, ପୁରୀ ଜିଲ୍ଲା ବ୍ଲକ, ପୁରୀ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଆଜିର କାର୍ଯ୍ୟକ୍ରମ ଆମର ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସାରା ଓଡ଼ିଶାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ଏବଂ ବିଜେପି ବିଜେଡ଼ି ମାନେ ଯେଉଁ ସଲାସୁତୁରା ତାର ବିରୁଦ୍ଧରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ସଲାସୁତୁରା, କେନ୍ଦ୍ରରେ ସଲାସୁତୁରା, ତା ବିରୁଦ୍ଧରେ ଆମ କଂଗ୍ରେସର ଲଢ଼େଇ।
କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ବିଜେଡ଼ି ବିଜେପି ଯେଉଁ 9 ବର୍ଷ ମିଳିତ ଭାବେ ଓଡ଼ିଶାବାସୀଙ୍କୁ ଲୁଣ୍ଠନ କଲେ, ତାପରେ ଏବେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, ଚାଷୀର ଆୟ 2 ଗୁଣା କରିବା, ଚିଟଫଣ୍ଡଠୁ ଧରିକି ଯେଉଁ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି। ଉଭୟ ବର୍ତ୍ତମାନ ଯଦି ରାଜ୍ୟରେ ଭିନ୍ନ ଭିନ୍ନ ଭାବେ ଲଢ଼ିଲା ବେଳେ କେନ୍ଦ୍ରରେ ଉଭୟଙ୍କର କଥା ଏକ, ଯେହେତୁ ଆଜି ବର୍ତ୍ତମାନ ନେତୃତ୍ୱ ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ବର୍ତ୍ତମାନ ସାରା ଓଡ଼ିଶା ସାରା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲୁ ରହିଛି।
ଘର ଘର ହାତ ଅଭିଯାନ ଆମ ପ୍ରଦେଶ କଂଗ୍ରେସ କମିଟି, ଆମ ଶରତ ପଟ୍ଟନାୟକ ଏଇଟା ଆମକୁ କହିଛନ୍ତି। ତ ସବୁ ଆପଣ ଦେଖିବେ ସବୁ ୱାର୍ଡ଼ରେ କଂଗ୍ରେସ ଅଛନ୍ତି, ସବୁ ପଞ୍ଚାୟତରେ କଂଗ୍ରେସ ଅଛନ୍ତି। ନା ମାଉସୀ କହିଲେ ହାତ କ'ଣ ଆଉ ଅଛି? କିଏ କହିଲା ନାହିଁ? ହାତ ନଥିଲେ ତ ଭାତ ନାହିଁ, ହାତ ଥିଲେ ସବୁ କିଛି ଅଛି। ପଦ୍ମ ଧରିବ କେଉଁଥିରେ, ଶଙ୍ଖ ଧରି ଫୁଙ୍କିବ କେଉଁଥିରେ, ଝାଡ଼ୁ ଧରିବ କେଉଁଥିରେ? ଆଜ୍ଞା ସମସ୍ତେ କଂଗ୍ରେସ ହିଁ ବିକଳ୍ପ। କଂଗ୍ରେସର କୌଣସି ତା ନେଇ ବିଜେପି ବିଜେଡ଼ିର ଯେଉଁ ଦୁର୍ନୀତି, ତାଙ୍କର ଯେଉଁଭଳି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କେତେ କେତେ ଯୋଜନା, କେତେ କେତେ କ'ଣ ପକାଉଛନ୍ତି, କେଉଁ ଯୋଜନାର ସୁଫଳ ହେଉନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପଞ୍ଚାୟତବାସୀ ସବୁ ୱାର୍ଡ଼ବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବିଜେପି ବିଜେଡ଼ିର ଯେଉଁ ମିଛ ପ୍ରତିଶ୍ରୁତିରେ ଭାସି ନ ଯାଇ ସମସ୍ତେ ହାତ ଚିହ୍ନରେ ସମସ୍ତେ ଆସନ୍ତୁ। ହାତ ଚିହ୍ନ ହିଁ ଆପଣଙ୍କର ବିକଳ୍ପ, ଆମର ବିକଳ୍ପ, ସାରା ରାଜ୍ୟବାସୀଙ୍କର ବିକଳ୍ପ।
ମୁଁ ନିମାପଡ଼ା ଗୋପ ଯୁବ କଂଗ୍ରେସ ସଭାପତି ସୁଶାନ୍ତ କୁମାର ଜେନା। ଇଏ ଶରତ ପଟ୍ଟନାୟକର ଆହ୍ୱାନରେ ଆମେ ଆଜି ପ୍ରଥମେ ବାହାରଣା ପଞ୍ଚାୟତ ବୁଲୁଛୁ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ସଂକଳ୍ପ ନେଇଛୁ। ସବୁଆଡ଼େ ବି କଂଗ୍ରେସ, ସବୁ ଆମ ପଞ୍ଚାୟତ ହେଉ ଯେଉଁ ପଞ୍ଚାୟତ ହେଉ ସବୁଠି କଂଗ୍ରେସ ଅଛି। କଂଗ୍ରେସର ଏ ଆହ୍ୱାନରେ ଆମେ ଆଜି ପ୍ରଥମେ ବାହାରଣା ପଞ୍ଚାୟତ ବୁଲିଲୁ। ବୁଲିବା ପରେ ବହୁତ ଉତ୍ସାହ ଲାଗୁଛି। ସମସ୍ତେ ମାଆଙ୍କମାନଙ୍କ ପାଖକୁ ଗଲା ପରେ ବି କଂଗ୍ରେସ, ସମସ୍ତେ କହୁଛନ୍ତି କଂଗ୍ରେସ ଅଛି, କଂଗ୍ରେସ ରହିବ। ନିମାପଡ଼ାରେ ମଧ୍ୟ ବି କଂଗ୍ରେସ ଜିତିବ।